ହ୍ୟୁମାନ୍ ସାଗରଙ୍କ ବିୟୋଗ ସମସ୍ତ ଓଡିଶାବାସୀଙ୍କୁ ମର୍ମାହତ କରିଛି। ଏହି ଅବସରରେ ମୋହନା ଖ୍ରୀଷ୍ଟିଆନ ସାହିରେ ଏକ ମହମବତୀ ତଥା ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ମୋହନା ତଥା ପାଖଆଖ ଅଞ୍ଚଳର ଶତାଧିକ ଲୋକେ ଏକତ୍ରିତ ହୋଇ ଓଡ଼ିଶା ପାଇଁ ହ୍ୟୁମାନ୍ ସାଗରଙ୍କ ଅବଦାନ ସମ୍ବନ୍ଧରେ ସ୍ମୃତିଚାରଣ କରିବା ସହ ତାଙ୍କ ବିୟୋଗରେ ଓଡ଼ିଶା ସଙ୍ଗୀତ ଦୁନିଆରେ ଅପୂରଣୀୟ କ୍ଷତି ହୋଇଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ସାଧୁ ପିତର ଗ୍ରାମ କମିଟି ମୋହନାର ସଭାପତି ଶ୍ରୀ ପ୍ରମୋଦ ନାୟକ, ମାଥ୍ୟୁ ନାୟକ ତଥା ଅନ୍ୟ କର୍ମକର୍ତ୍ତା ପରିଚାଳନା କରିଥିବା ବେଳେ ମୋହନା ତଥା ନିକଟବର୍ତ୍ତୀ ଗ୍ରାମଗୁଡ଼ିକୁ ଲୋକମାନେ ଆସିଥିଲେ। ଏ ନୀରବ ଆଲୋକ ଶୋଭାଯାତ୍ରା ଆରମ୍ଭ ହୋଇ ଖ୍ରୀଷ୍ଟିଆନ ସାହି ମଣ୍ଡପ ନିକଟରେ ଏକତ୍ରିତ ହୋଇଥିଲେ। ମୋହନାର ଫାଦର ମାନ୍ୟବର ମାଲାକେଶ ବୀର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହ୍ୟୁମାନ୍ ସାଗରଙ୍କ ସମ୍ବନ୍ଧରେ ବିଶେଷ ବର୍ଣ୍ଣନା କରିଥିଲେ। ଏହା ସହ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଶାନ୍ତ ବୀର, ଡକ୍ଟର ଭାସ୍କର ନାୟକ, ଆଇନଜୀବୀ ବିଳାସ ନାୟକ, ସ୍ୱେଚ୍ଛାସେବୀ ସାଗର ବଳିୟାର ସିଂ ଅନ୍ୟମାନେ ହ୍ୟୁମାନ୍ ସାଗରଙ୍କ ବିରଳ ପ୍ରତିଭା ଥିବା ସତ୍ତ୍ୱେ ସେ କଟାଇଥିବା ସରଳ ଓ ନମ୍ର ବ୍ୟକ୍ତିତ୍ୱ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଉଦୟଗିରିରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ବିକଳ୍ପ ସମାଚାର।